ବନ୍ୟା ସରିଲା, ଆରମ୍ଭ ହେଲା ରାଜନୀତି। ଦୁଇଦିନିଆ କେରଳ ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କେରଳର ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି। ଏହାସହ ବିଭିନ୍ନ ରିଲିଫ କ୍ୟାମ୍ପ ଯାଇ ବନ୍ୟା ପୀଡ଼ିତଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଚେଙ୍ଗାନୁର, ଆଲପୁସା, ଆଙ୍ଗାମାଲି ଯାଇ ବନ୍ୟା ସ୍ଥିତିର ସମୀକ୍ଷା କରିବେ ରାହୁଲ। ବନ୍ୟା ପୀଡ଼ିତଙ୍କୁ ଯଥାସମ୍ଭବ ସହାୟତା କରିବାକୁ ରାହୁଲ ଗାନ୍ଧୀ କଂଗ୍ରେସ କର୍ମୀଙ୍କୁ କହିଛନ୍ତି। ତେବେ ଆଲପୁସାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ୟା ସମୟରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ମତ୍ସ୍ୟଜୀବୀଙ୍କୁ ସମ୍ବର୍ଦ୍ଧିତ କରିବେ ରାହୁଲ। କଂଗ୍ରେସର ସମସ୍ତ ସାଂସଦ ଓ ବିଧାୟକ ଗୋଟିଏ ମାସର ଦରମା ବନ୍ୟା ପୀଡ଼ିତଙ୍କୁ ଦେବାକୁ ଘୋଷଣା କରିଛନ୍ତି। ତେବେ କେରଳରେ ବନ୍ୟା ବିତ୍ପାତ ଯେଉଁଭଳି ଭାବେ ହୋଇଥିଲା, ଏଥିରେ ଶହ ଶହ ଲୋକଙ୍କର ଜୀବନ ଯାଇଛି, ତା ସହ ଅନେକ ଘର ମଧ୍ୟ ଉଜୁଡ଼ି ଯାଇଛି, ଘର ମଧ୍ୟ ଧୋଇ ଯାଇଛି। ତେବେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଏବେ ବି କିଛି ଲୋକ ବନ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କିଛି କଂଗ୍ରେସ କର୍ମୀଙ୍କ ସହ ଆଜି ନିଜେ ପହଞ୍ଚିଛନ୍ତି। ଯେଉଁ ବନ୍ୟା ପୀଡ଼ିତମାନେ ରହିଛନ୍ତି ସେମାନଙ୍କ ସହ କଥା ହୋଇଛନ୍ତି ଏବଂ ତାଙ୍କ ସମସ୍ୟା ବାବଦରେ ପଚାରି ବୁଝିଛନ୍ତି ରାହୁଲ ଗାନ୍ଧୀ। ତେବେ ଯାହା ରାହୁଲ ଯେଉଁ ଯେଉଁ ଅଞ୍ଚଳ ରହିଛି କ୍ଷତିଗ୍ରସ୍ତ ଅଞ୍ଚଳ, ସେଇ ସେଇ ଅଞ୍ଚଳ ଯାଇ ସମୀକ୍ଷା କରିବେ ରାହୁଲ। ତା ସହିତ ବନ୍ୟା ପୀଡ଼ିତଙ୍କୁ ଯଥାସମ୍ଭବ ସହାୟତା କରିବାକୁ ରାହୁଲ ଗାନ୍ଧୀ କଂଗ୍ରେସ କର୍ମୀଙ୍କୁ ମଧ୍ୟ କହିଛନ୍ତି। ତେବେ ଆଲପୁସାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ୟା ସମୟରେ ଉଦ୍ଧାର କାର୍ଯ୍ୟରେ ଯେଉଁ ମତ୍ସ୍ୟଜୀବୀମାନେ ନିୟୋଜିତ ହୋଇଥିଲେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ ରାହୁଲ, ଯାହା ସୂଚନା ମଧ୍ୟ ରହିଛି। ତେବେ କଂଗ୍ରେସର ସମସ୍ତ ସାଂସଦ ଓ ବିଧାୟକ ଗୋଟିଏ ମାସର ଦରମା ବନ୍ୟା ପୀଡ଼ିତଙ୍କୁ ଦେବାକୁ ଘୋଷଣା ମଧ୍ୟ କରିଛନ୍ତି ରାହୁଲ। ଏହାରି ଭିତରେ ରାହୁଲ ନିଜେ କେରଳରେ ପହଞ୍ଚିଛନ୍ତି। ଯେଉଁ ବନ୍ୟା ପୀଡ଼ିତ ରହିଛନ୍ତି ସେମାନଙ୍କ ସହ ସିଧାସଳଖ ଆଲୋଚନା ମଧ୍ୟ କରୁଛନ୍ତି। କ'ଣ କ'ଣ ସମସ୍ୟା ରହିଛି ସେ ବାବଦରେ ପଚାରି ମଧ୍ୟ ବୁଝୁଛନ୍ତି। ତା ସହିତ କେମିତି ସେମାନଙ୍କୁ ଗୋଟିଏ ସହାୟତା ଯୋଗାଇ ଦିଆଯାଇପାରିବ, କେମିତି ନିଜ ଦଳ ତରଫରୁ କିଛି ସହାୟତା ମିଳିପାରିବ ସେ ନେଇ ମଧ୍ୟ ଆଲୋଚନା କରିବା ସହ କଂଗ୍ରେସର ଯେଉଁ ସମସ୍ତ ସାଂସଦ ଆଉ ବିଧାୟକ ରହିଛନ୍ତି ସେମାନେ ଗୋଟିଏ ମାସର ଦରମା ବନ୍ୟା ପୀଡ଼ିତଙ୍କୁ ଦେବାକୁ ମଧ୍ୟ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ତେବେ କେରଳରେ ଯେଉଁଭଳି ଭାବେ ବନ୍ୟା ବିତ୍ପାତ, ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, କିଛି ବହୁତ ସଂଖ୍ୟକ ଘର ମଧ୍ୟ ଧୋଇ ଯାଇଛି, ତା ସହ ଲୋକମାନେ ପାଖାପାଖି 300 ଲୋକଙ୍କର ମଧ୍ୟ ଏଥିରେ ଜୀବନ ଯାଇଛି। ଏହାପରେ ଏଥିରେ ମଧ୍ୟ ଏନ୍ଡିଆର୍ଏଫ୍ର ଅନେକ ଯବାନ ମଧ୍ୟ ନିୟୋଜିତ ହୋଇଥିଲେ। ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଥିଲା, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ଗୋଟିଏ ସ୍ଥିତି ସଙ୍ଗୀନ ହୋଇପଡ଼ିଛି କେରଳରେ। ବର୍ତ୍ତମାନ ସମୟରେ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି କେରଳବାସୀ। ତେବେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି, ସେମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, କ'ଣ ସମସ୍ୟା ତାଙ୍କର ରହିଛି, ଏଇସବୁ ଜିନିଷ ଜାଣିବା ପାଇଁ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କେରଳରେ ପହଞ୍ଚିଛନ୍ତି। ସେଠି ପହଞ୍ଚିବା ପରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ